ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ନ୍ୟୁ ରେସିପି ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିନା ମଲାଇରେ ଆମେମାନେ ବନେଇବା ଅଣ୍ଡା ମଲାଇ କ୍ରିମ୍। ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଗୋଟେ ଜାର୍ରେ ଗୋଟେ ବଡ଼ ପିଆଜ କାଟିକି ନେଇଛି। ଏଠି 5ରୁ 7ଟି କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ପ୍ରିଫର୍ କରିବେ ସେ। ଏଠି ଧନିଆ ପତ୍ରର ଦଣ୍ଡ ଯାକ ନେଇଛି, ତାକୁ ଭଲସେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି ଗୋଟେ କରେଇ ନେଇଛି। କରେଇରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। ସେ ପେଷ୍ଟ ଯେଉଁ ଗ୍ରାଇଣ୍ଡ କରିଥିଲି, ତାକୁ ଆଡ଼୍ କରିନେଲି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଏ ରେସିପିଟି। ଆକୁ ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେଉଛି। 2ରୁ 3 ମିନିଟ୍ ହେଇଗଲା, ପିଆଜର ପାଣି ଅଂଶ ସବୁ ମରିଗଲା। ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରୁଛି। ନୂଆ ପ୍ରକାର ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଠି କ୍ରିମ୍ ବି ୟୁଜ୍ କରିପାରିବେ। ଏଠି 2-3 ମିନିଟ୍ ଫ୍ରାଏ କରିସାରିଲା ପରେ ପିଆଜ ସହିତ ଅଦା ରସୁଣ ପେଷ୍ଟ ବି ଭଲସେ କଷି ହେଇଯାଇଛି। ଏଠି ଗୋଟେ ଗ୍ଲାସ୍ କ୍ଷୀରରୁ ଟିକେ କମ୍ କ୍ଷୀର ମୁଁ ଆଡ଼୍ କରିଛି। ମସଲା ସହିତ କ୍ଷୀରକୁ ଭଲସେ କଷି ନେଉଛି। ଏତେବେଳେ ଗ୍ୟାସଟାର ଲୋ ହିଟ୍ ରଖିଥିବେ। ତାକୁ 2ରୁ 3 ମିନିଟ୍ କଷି ନେବେ ମସଲା ସହିତ କ୍ଷୀର। ଦେଖନ୍ତୁ, ମସଲା ସହିତ କ୍ଷୀର ବି ଆଡ଼୍ ହେଇଗଲା। ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ମସଲା ସହିତ ଭଲସେ କଷି ନେଲି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ମୁଁ ଅଣ୍ଡା ସିଝେଇକି ରଖିଥିଲି, ଫାଳ ଫାଳ କରିନେଇଛି। ଓଲଟେଇକି ପକାଇବେ, କାରଣ ଅଣ୍ଡାଟା ଫ୍ରାଏ ହେଇନି ନା, କେଶର ତା'ର ବାହାରିଯିବ। ତେଣୁ ଅଣ୍ଡାକୁ ଓଲଟେଇକି ପକାଇବେ, ତାର କେଶରଟା ଯେମିତି ଉପର ଭାଗରେ ରହିବ। ଆକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ବସେଇବେ। 2ରୁ 3 ମିନିଟ୍ ହେଲା ପରେ କେଶର ଯାକ ଅଣ୍ଡା ସହିତ ଭଲସେ ଇଏ ବାଇଣ୍ଡ ହେଇଯିବ। ହେଲା ପରେ ଆଉ ଓଲଟେଇଲେ କେଶର ବାହାରିବନି। ସଦାବେଳେ ତ ଅଣ୍ଡା ତରକାରୀ କରିକି ଆମେ ଖାଉଛେ, ଥରେ ଏଇଭଳି ଅଣ୍ଡା ମଲାଇ କ୍ରିମ୍ ଥରେ ଟ୍ରାଏ କରନ୍ତୁ ବିନା କ୍ରିମ୍ରେ। ବହୁତ ଟେଷ୍ଟି ସ୍ୱାଦ ଲାଗିବ, ପିଲାମାନଙ୍କୁ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ରୋଷେଇଟି କରିସାରିଲା ପରେ ଆପଣଙ୍କୁ କେମିତି ଲାଗିଲା ଆର ଟେଷ୍ଟ, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ। ଏଠି ଗରମ ମସଲା ଅଧା ଚାମଚ ଆଡ଼୍ କରୁଛି, କଟା ଧନିଆ ପତ୍ର। ରେସିପିଟି ବହୁତ କମ୍ ସମୟରେ ବହୁତ ସୁସ୍ୱାଦୁ ଭାବେ ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ବିନା କ୍ରିମ୍ରେ ମଲାଇ ଅଣ୍ଡା ତରକାରୀ। ମୋ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।